ଆଜି ଯାଞ୍ଚ ହୋଇପାରେ ଶ୍ରୀମନ୍ଦିର ନାଟମଣ୍ଡପ। ସାମିଲ ହେବେ ଏଏସ୍ଆଇ ବିଶେଷଜ୍ଞ ଟିମ୍ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ବଳ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। 2023 ମାର୍ଚ୍ଚ ସୁଦ୍ଧା ମରାମତି ସାରିବାକୁ ରହିଛି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପଦ୍ମପୁର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଆଜି ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ପାଇକମାଳ ଓ ପଦ୍ମପୁରରେ ସାଧାରଣ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମାଗିବେ ଭୋଟ। ତେଣେ ବିଜେଡି ଓ କଂଗ୍ରେସର ବି ଚାଲିଛି ହେଭିୱେଟ୍ ପ୍ରଚାର। ବିହାର ସରନ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଦଶାହ ଭୋଜି ଖାଇବା ବେଳେ ମାଡ଼ିଗଲା କାର, 18 ଜଣ ଗୁରୁତର। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦ୍ରୁତ ଗତିରେ ଥିବା କାରଟି ପ୍ରଥମେ ଦୋକାନକୁ ଭାଙ୍ଗି ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଗୁଜରାଟ ପୋରବନ୍ଦରରେ ନିର୍ବାଚନ ଡ୍ୟୁଟିରେ ଥିବା ଆଇଆରବି ଯବାନଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସାରୁ ପରସ୍ପର ଉପରକୁ ଆକ୍ରମଣ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଆଉ 2 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଯବାନ ପୋଲିଂ ଡ୍ୟୁଟି ପାଇଁ ମଣିପୁରରୁ ଗୁଜରାଟ ଆସିଥିବା ସୂଚନା। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଗୃହପାଳିତ ପଶୁଙ୍କୁ ଚଡ଼କ। ଅଜଣା ଜନ୍ତୁ ଆକ୍ରମଣରେ 20ରୁ ଅଧିକ ଛେଳିଙ୍କ ମୃତ୍ୟୁ ପରେ ଗୋରୁ ଗାଈଙ୍କୁ ମାଡୁଛି ଘାତକ ଲିମ୍ଫି ଭାଇରସ। ଗାଁରେ ପହଞ୍ଚିଲା ବନ ବିଭାଗ ଓ ପଶୁ ଡାକ୍ତର ଟିମ୍। ପୂଜାର୍ଚ୍ଚନା ବଦଳରେ ଚିକିତ୍ସା କରିବାକୁ ଲୋକଙ୍କୁ ପରାମର୍ଶ। ସାରା ରାଜ୍ୟକୁ ଥରାଉଛି ଜାଡ଼। ଆଭ୍ୟନ୍ତରଠୁ ଉପକୂଳ ସବୁଠି ଧାଏଁ ଧାଏଁ ଖସୁଛି ରାତି ପାରଦ। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। ଆର ସପ୍ତାହରେ ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ କଲବଲ କରୁଛି ଘନ କୁହୁଡ଼ି। ଏବଂ ହାମିଲଟନରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ଜାରି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ସିରିଜ୍ର ପ୍ରଥମ ମ୍ୟାଚ୍ ହାରିବା ପରେ କମ୍ବ୍ୟାକ୍ ପାଇଁ ଟିମ୍ ଇଣ୍ଡିଆର ଉଦ୍ୟମ। ତେଣୁ ସିରିଜ୍ କବ୍ଜା ଲକ୍ଷ୍ୟରେ କିୱି ଟିମ୍। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିବା ସୂଚନା।